ପୁରୀ ଦଳାଚକଟା ଘଟଣାରେ ଆସିଲା ତଦନ୍ତ ରିପୋର୍ଟ, ଏବେ ଆକ୍ସନକୁ ଅପେକ୍ଷା। ମାସେ ପରେ ଆସିଲା ପୁରୀ ଦଳାଚକଟା ତଦନ୍ତ ରିପୋର୍ଟ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଜୁନ୍ 29 ତାରିଖରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ହୋଇଥିଲା ଦଳାଚକଟା। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଜୁନ୍ 30ରେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ 67 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ ଉନ୍ନୟନ କମିଶନର। ଘଟଣାର ମାସେ ପରେ ଉନ୍ନୟନ କମିଶନର ଅନୁ ଗର୍ଗ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ରିପୋର୍ଟଟି 6ଟି ପ୍ରମୁଖ କ୍ଷେତ୍ର ଫୋକସ୍ରେ ରହିଛି। ଭିଡ଼ ଆକଳନ ଏବଂ ଯୋଜନା ଏବଂ ପ୍ରଶାସନିକ ପଦକ୍ଷେପ, ମନ୍ଦିର ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ, ଭିଡ଼ ପରିଚାଳନା, ଚିକିତ୍ସା ଓ ଜରୁରୀ ପ୍ରତିକ୍ରିୟା ଏବଂ ପ୍ରତିରୋଧକ ପଦକ୍ଷେପ ଉପରେ ରିପୋର୍ଟରେ ଫୋକସ୍ କରାଯାଇଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ପିଣ୍ଟୁ, ପୁରୀ ଦଳା ଚକଟା ଘଟଣାରେ ତଦନ୍ତ ରିପୋର୍ଟ ଉନ୍ନୟନ କମିଶନର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଏବଂ କେଉଁ ସବୁ ଦିଗ ଉପରେ ଏଥିରେ ଫୋକସ୍ କରାଯାଇଛି ଏବଂ ସବୁଠୁ ବଡ଼ କଥା କ'ଣ ଆକ୍ସନ ନିଆଯାଉଛି? କାରଣ ତଦନ୍ତ ରିପୋର୍ଟକୁ ଅପେକ୍ଷା ରହିଥିଲା, ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଉନ୍ନୟନ କମିଶନର, ବର୍ତ୍ତମାନ ଆକ୍ସନ କ'ଣ ରହୁଛି ତା ଉପରେ ନଜର ରହିଛି। ପିଣ୍ଟୁ।
ନିହାତି ପକ୍ଷେ ସନ୍ଧ୍ୟା, କାହିଁକିନା ଯେଉଁ ଚଳିତ ବର୍ଷ ଘୋଷଯାତ୍ରା ଅର୍ଥାତ୍ ଜୁନ୍ 29 ତାରିଖରେ ଯେଭଳି ଭାବେ ମହାପ୍ରଭୁଙ୍କ ଯେଉଁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେଭଳି ଭାବେ ଦଳା ଚକଟା ଘଟଣା ଘଟିଲା ଏବଂ ସେଥିରେ 3 ଜଣଙ୍କର ମୃତ୍ୟୁ ଘଟିଲା ଏବଂ କିଛି ଆହତ ହେଲେ, ୟାରି ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ଆସିଲା, ଏ ଘଟଣାର ତଦନ୍ତ କରିବେ ଉନ୍ନୟନ କମିଶନ ଅନୁଗର୍ଗ କଲେ ଏବଂ ତଦନ୍ତ ସମ୍ପୂର୍ଣ୍ଣ ଭାବେ 3ଟି ପର୍ଯ୍ୟାୟରେ ପୁରୀ ସର୍କିଟ ହାଉସରେ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷକୁ ଭେଟିଲେ ଏବଂ ବିଭିନ୍ନ ମତ ଏବଂ ବିଭିନ୍ନ ସୂଚନା ସଂଗ୍ରହ କରାଗଲା। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ 67 ଜଣଙ୍କର ଏ ସମସ୍ତ ଆଲୋଚନା ପରେ ଅର୍ଥାତ୍ ସାକ୍ଷ୍ୟ ଗ୍ରହଣ କରାଯିବା ପରେ ବର୍ତ୍ତମାନ ରିପୋର୍ଟ ଦିଆଯାଇଛି। ଅପେକ୍ଷା ହେଉଛି ଆକ୍ସନକୁ, କ'ଣ ଆକ୍ସନ ନିଆଯିବ, କାହିଁକିନା ସେ ସମୟରେ ଥିବା ଅଧିକାରୀମାନେ ଏବଂ ଆପଣ ଜାଣିଥିବେ 2 ଅଧିକାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା ଏବଂ ବିଶେଷ କରି ଜିଲ୍ଲାପାଳ ଏବଂ ପୁରୀ ଏସ୍ପିଙ୍କୁ ମଧ୍ୟ ବଦଳି କରାଗଲା। ଏ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଯେଉଁ ତତ୍କ୍ଷଣାତ ଆକ୍ସନ ଦେଖିବାକୁ ମିଳିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ମାସେ ଭିତରେ ଏକ ରିପୋର୍ଟ ଦାଖଲ ପାଇଁ ଯାହାକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ମାସ ଭିତରେ ମଧ୍ୟ ରିପୋର୍ଟ ଦାଖଲ ହେଇଛି। ବିଭିନ୍ନ ଦିଗକୁ, ପ୍ରାୟତଃ 6ଟି ଦିଗକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ପରେ ରିପୋର୍ଟ ବର୍ତ୍ତମାନ ଯାହାକି ଦିଆଯାଇଛି ଏବଂ ଅପେକ୍ଷା ରହିଲା ସେ ଆକ୍ସନ ନିଆଯିବ କ'ଣ, କାହିଁକିନା କେଉଁ ସବୁ ଅଧିକାରୀଙ୍କ ତ୍ରୁଟି ଏବଂ କେଉଁ ବ୍ୟକ୍ତି ବିଶେଷମାନଙ୍କର ଭୁଲ ସୂଚନା ରହିଥିଲା କି ୟାକୁ ନେଇ ଯେଭଳି ଭାବେ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା, ଏ ସମସ୍ତ ରିପୋର୍ଟର ବର୍ତ୍ତମାନ ତର୍ଜମା ହେବା ପରେ ଆକ୍ସନ ନେବେ ରାଜ୍ୟ ସରକାର। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଚଳିତ ବର୍ଷ ଘୋଷଯାତ୍ରା ଯେଭଳି ଭାବେ ଦଳାଚକଟା ଘଟିଲା, ଆଗାମୀ ବର୍ଷରେ ଯେଭଳି ଭାବେ ଏସବୁ ଘଟଣା ନ ଘଟିବ ତା ପାଇଁ ମଧ୍ୟ ବ୍ୟାପକ କେଉଁ ସବୁ ପଦକ୍ଷେପ ନିଆଯାଇପାରିବ।
ନିହାତି ଭବିଷ୍ୟତରେ ଯେମିତି ଆପଣ କହିଲେ, ବଡ଼ ଆୟୋଜନରେ ମଧ୍ୟ କିଭଳି ଭିଡ଼ ସୁରକ୍ଷା ସୁନିଶ୍ଚିତ କରାଯାଇପାରିବ ଏବଂ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ମାସେ ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଉନ୍ନୟନ କମିଶନର। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ଆମ ପୁରୀ ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।